ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା, ରାଜ୍ୟରୁ ଉଚ୍ଛେଦ ହେଲା ଠିକା ନିଯୁକ୍ତି ବ୍ୟବସ୍ଥା। ନିୟମିତ ହେବେ ସମସ୍ତ 57,000 ଠିକା କର୍ମଚାରୀ। ଖର୍ଚ୍ଚ ହେବ 1300 କୋଟିରୁ ଅଧିକ ଟଙ୍କା। କାଲି ଆସିବ ବିଜ୍ଞପ୍ତି। ଆହୁରି 8 ଦିନ ପ୍ରସ୍ତାବ ଉପରେ, 8ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ରୋଚକ ମୋଡ଼ରେ ଧାମନଗର ଉପନିର୍ବାଚନ। ବିଦ୍ରୋହୀଙ୍କୁ ନେଇ ଚିନ୍ତାରେ ଉଭୟ ବିଜେଡି ଓ ବିଜେପି। ବିଜେଡି ପାଇଁ ମୁଣ୍ଡବିନ୍ଧା ସାଜିପାରନ୍ତି ରାଜେନ୍ଦ୍ର ଦାସ। ପକେଟ ଭୋଟ ବିଭାଜନ ହେବା ନେଇ ଆଶଙ୍କା। ବିଷ୍ଣୁଙ୍କ ପୁତୁରା ଶୁଭ୍ର ନାରାୟଣ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ପଦ୍ମ ଶିବିରରେ ଟେନସନ। କେଉଁ ବାଟରେ ଯିବ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାର ତଦନ୍ତ? ରାଜନେତାଙ୍କ ସହିତ ପଲିଟିକାଲ ଲିଙ୍କର ତଦନ୍ତ କରିବ ନା ନାହିଁ, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ରିମାଣ୍ଡରେ ନ ଆଣି ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ଦାମୀ ବାଇକ୍ ଗାୟବ କରାଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ଏଥର ଧୋଇଯାଇପାରେ ଦୀପାବଳି। 23ରୁ 25 ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 20 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବ୍ରହ୍ମପୁର ଏମ୍କେସିଜିର ଅଭାବନୀୟ ଘଟଣା। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରକୁ ଲଗାଗଲା ତିନିଟି ଶିଶୁଙ୍କୁ। ଖାଲଖମା ରାସ୍ତାରେ ଚଲେଇ ନିଆଗଲା ଗୋଟିଏ ୱାର୍ଡରୁ ଆଉ ୱାର୍ଡକୁ। ଘଟଣାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରତିକ୍ରିୟା ଦେବାକୁ ମନା କଲେ ମେଡିକାଲ ମ୍ୟାନେଜର। ବିଶ୍ବ କ୍ଷୁଧା ସୂଚୀ ତାଲିକାରେ ୬ଟି ସ୍ଥାନ ତଳକୁ ଖସିଲା ଭାରତ। 121 ଦେଶ ମଧ୍ୟରେ 107 ନମ୍ବରରେ ଭାରତ। ଉପରେ ଅଛନ୍ତି ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଓ ମିଆଁମାର। ନୂଆଦିଲ୍ଲୀର ତୀବ୍ର ପ୍ରତିକ୍ରିୟା। କହିଲା, ଭାବମୂର୍ତ୍ତି ଟାର୍ଗେଟ କରିବାକୁ ସାମ୍ପଲ ସର୍ଭେରେ ହୋଇଛି ନିରନ୍ତର ପ୍ରୟାସ। ସପ୍ତମ ଥର ପାଇଁ ଏସିଆ କପ୍ ଟାଇଟଲ ହାତେଇଲା ଭାରତୀୟ ମହିଳା ଟିମ୍। ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇ ହେଲେ ଚାମ୍ପିୟନ। 66 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 8 ଓଭରରେ କଲେ ହାସଲ। Renuka player of the match, Deepti Sharma ହେଲେ ପ୍ଲେୟାର ଅଫ୍ the series.